ବାଦାମ ଖାଇ ଖାଇ ଆଜି ଆମେ ଗୁଟେ ନୂଆ ଜାଗାକେ ବୁଲି ଯିବାର ଲାଗି ବାହାରି ପଡସୁଁ ପ୍ରକାଶ ଦାର ସାଙ୍ଗେ। ସେ ଗୁଟେ ନୂଆ କାରଟେ ଆନିଥିସନ୍ ବଇଲେ କାରରେ ଯିମା ବୋଲି କହିନେସନ୍। ହେଲେ ମୁଇଁ ମନା କରିନେସି ଆର୍ ବାଇକରେ ଯାଉଁ ବୋଲି କହିନେସି। ସେ କହେସନ୍ କି ତମେ ବସ ଆର୍ ମୁଇଁ ପାଇଲଟ ହେବି। ତାର ପରେ 18,65,000 ସ୍ପିଡରେ ବୁଲି ଯିବାର ଲାଗି ବାହାରି ପଡସୁଁ। ଆପଣ ମାନେ ଭାବୁଥିବେ କେନ୍ ଜାଗାକେ ବୁଲି ଯାଉଛନ୍ ଯେ ଏତେ ସ୍ପିଡରେ ଗାଡି ଚଲଉଛନ୍ ବୋଲି। ଆମେ ବୁଲି ଯାଉଛୁ ଦେଉଳି ଗାଁର ପାଖେ ଥିବା ମହାନଦୀରେ ବନା ହଉଥିବାର ବ୍ରିଜ କେ। ବାକି ବ୍ରିଜ କେ ଯିବାର ଲାଗି ହେଲେ କେନ୍ ରାସ୍ତା ଦେଇକରି ଯିମୁ ବୋଲି ପ୍ରକାଶ ଦା ଜନ୍ତିନେକେ ପଚରେଇ ନେସନ୍। ଆମକୁ ସେମାନେ ଚିହ୍ନିଥିସନ୍ ବଇଲେ ମଜା କରୁଛନ୍ ବୋଲିକି ହସି ନେସନ୍। ଆମର ଆଗାଡୁ ବାଘ ମାନେ ଆସୁଥିସନ୍ ବଇଲେ ଆମେ ଡରି ଯାଏସୁଁ। ବାକି ଇଟା ପରେ ବାଘ ନୁହେଁ, କାଇଁଟା ଯେ ଆପଣ ମାନେ କମେଣ୍ଟ ସେକ୍ସନରେ ଜଣେଇ ନେବେ। ଇ ବ୍ରିଜ ବନାବାର ଲାଗି ତ ଇ ଜାଗାରେ ଗୁଟେ କ୍ରସର ମେସିନ ଟେ ବନେଇଥିସନ୍। ଆମର ଆଗାଡେ ଆଗାଡେ ଗୁଟେ ପାଗଲ ହାତୀଟେ ଯାଉଥିସି ବଇଲେ ଆମେ ଆଗକେ ଯାଇ ନାଇଁ ପାରସୁଁ। ଫାଇନାଲି ଆମେ ବନା ହେଉଥିବାର ବ୍ରିଜ ଜାଗାକେ ପହଞ୍ଚି ଗଲୁ। ଇ ଜାଗାରେ ଥିବାର ସିକ୍ୟୁରିଟି ସାଙ୍ଗେ ପ୍ରକାଶ ଦା କାଣା କାଣା ଟିକେ କଥା ହେଇନେସନ୍। ତାର ପରେ ଆମେ ଦୁଇ ଜଣ ମହାନଦୀ ଭିତରକେ ପଲେଇ ଯାଏସୁଁ। ବ୍ରିଜ କାମ ତ ବହୁତ ଜୋରସୋରରେ ଚାଲିଛେ। ଆପଣ ମାନେ କହୁନ୍ ଇ ବ୍ରିଜ ର କାମ ସରବାର ଲାଗି କେତେ ବର୍ଷ ଲାଗବା ଯେ? ବର୍ଷା ଦିନେ ମହାନଦୀରେ ଫୁଲ ପାନି ଆସିଥିଲା ବଇଲେ ଆଗରୁ ବନା ହେଇଥିବାର ପୋଲ ମାନକୁ ଉହୁଲେଇ ନେଇଥିସି। ମହାନଦୀ କେ ଆସିଛେ ବଇଲେ ମୁହଁ ଟିକେ ଧୋଇ ନେସି। ଏହେଦେ ଆମେ ଦୁଇ ଜଣ ମହାନଦୀ ମଝିରେ ଅଛୁଁ। ଗୁଟେ ପଟେ ଦେଉଳି ଆର୍ ଗୁଟେ ପଟେ ବାଉଁଶୁନି। ପ୍ରକାଶ ଦା ସେଲ୍ଫି ଷ୍ଟିକ୍ ଧରିକି କିନ୍ଦ୍ରାଉଥିସନ୍, କାଣା କରବେ ବୋଲି ମୁଇଁ ଭାବୁଥିସି। ତାର ପରେ ଆମେ ଦୁଇ ଜଣ ବାହାରକେ ପଲେଇ ଆଏସୁଁ। ବାହାରେ କାଇଁ କାଇଁ ମେସିନ ମାନେ ଲାଗିଥିସି ଯେ ଆମେ ଦେଖିକି ତ କିଛି ବୁଝି ନାଇଁ ପାରସୁଁ। ଆକାଶରୁ ଗୁଟେ କାଇଁ ମେସିନଟେ ଆସଲା ଯେ ସିମେଣ୍ଟ ମାନେ ଦୋର ଦୋର ରୁକି ନେସି। ତାର ପରେ ଆମେ ନଦୀ ଖଣ୍ଡିରେ ଥିବାର ଚାହା ଦୁକାନେ ଚାହା ଟିକେ ପିଇ ନେସୁଁ। ଚା ପିଇ ସାରିଲା ପରେ ଆମେ ଘରକେ ବାହାରି ପଡସୁଁ। ଫେର ଆର୍ ଗୁଟେ ଭିଡିଓରେ ଭେଟ ପଡମା। ଜୟ ଜଗନ୍ନାଥ।